ଆଗାମୀ ୨୦୨୪ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ଦବାଲିରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେ ନେଇ ଚାନ୍ଦବାଲି ଥାନା ପୋଲିସ ଓ ବି.ଏସ.ଏଫ. ଯବାନଙ୍କ ପକ୍ଷରୁ ଚାନ୍ଦବାଲି ଓ ମତୋ ବଜାରରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି।
ଚାନ୍ଦବାଲି ମାର୍କେଟ କରିଛୁ, ତା ଭିତରେ ମତୋ ମାର୍କେଟ କରୁଛୁ। ଯେଉଁ ଆମର ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନକୁ ଆଖି ଆଗରେ ରଖି ଆମର କେନ୍ଦ୍ରୀୟ ଫୋର୍ସ ବି.ଏସ.ଏଫ. ଟିମ୍ ଆସୁଛନ୍ତି, ଆମର ଚାନ୍ଦବାଲି ଫୋର୍ସ ମାନେ ଆମର ଚାନ୍ଦବାଲି ପୋଲିସ ଟିମ୍। ଆମେ ଆମ ଥାନା ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ, ଲୋକମାନଙ୍କ ସହିତ ମିଶୁଛୁ, ତାଙ୍କୁ ଲୋକମାନଙ୍କୁ ସଚେତନ କରୁଛୁ ତ କେମିତି ମାନେ ଶାନ୍ତି ଶୃଙ୍ଖଳା ସହିତ ଆମର ଇଲେକ୍ସନ୍ ପାରିବ। ତ ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆଜି ମତୋ ବଜାରରେ ବି ହେଲା ଏବଂ ତା ସହିତ ଚାନ୍ଦବାଲି ମାର୍କେଟରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆସିବ ମନୋଭାବ ଲୋକମାନଙ୍କର, ନିଶ୍ଚିତ ଭାବରେ ପୋଲିସ ପ୍ରତି ଆସିବ। ଆମେ ବି ପୁରା ପଞ୍ଚାୟତ ମାନେ ଆମର ଜିପି ଅଫିସରକୁ ବି ଆମେ ବୁଲୁଛୁ, ମାନେ ପଞ୍ଚାୟତ ପଞ୍ଚାୟତକୁ ଯିବା ପାଇଁ ଆମେ କରୁଛୁ। ଆମର ପରବର୍ତ୍ତୀ କ୍ରମେ ଯିବା ଏବଂ ଲୋକମାନଙ୍କ ସହିତ ଡାଇରେକ୍ଟ ଆମେ ମିଶିବା ଏବଂ ଆମେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିକି ଆମେ ଆଗରୁ କେମିତି ଶୃଙ୍ଖଳା ସହିତ ଇଲେକ୍ସନ୍ ହେଇପାରିବ ସେଥିପାଇଁ ଆମେ ତତ୍ପର ଅଛୁ।
ଏହି ଫ୍ଲାଗ ମାର୍ଚ୍ଚ ଚାନ୍ଦବାଲି ଥାନା ପରିସରରୁ ବାହାରି ଚାନ୍ଦବାଲି ଓ ମତୋ ବଜାର ପରିକ୍ରମା କରିଥିଲେ। ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଫ୍ଲାଗ ମାର୍ଚ୍ଚରେ ଚାନ୍ଦବାଲି ପୋଲିସ, ମତୋ ପୋଲିସ ସମେତ ବି.ଏସ.ଏଫ୍ର ଏକ କମ୍ପାନୀ ଫୋର୍ସ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।